ଦିଅଙ୍କୁ ବୁଝାଇ ବୀର କରିଲା ବାହାର। ଦେବୀଙ୍କ ଦୟାରେ ବୃକ୍ଷରୁ ସେ ବୃକ୍ଷକୁ ଯାଉଥାନ୍ତି ଉଡ଼ି, ତର ତରେ ଯାଉଥାଏ ବୁଦା ମାରି ଜାଣି ଜନ୍ତୁମତି ଜାଣି ଜନ୍ତୁମତି ବୋଲନ୍ତି ଚଡ଼ି କାଟି।
ସ୍ୱାମୀ, କାହିଁକି ଏକାମ୍ର ବନ ଆଜି ଦିଶେ ମଳିନ? କେଉଁ ଶତ୍ରୁ ପ୍ରବେଶିଲା ଆମ୍ଭର ବନସ୍ତେ?
ଆରେ ଉମା, ଆରେ ଉମା, ସତେ ତ ବନସ୍ତ ଅଛି କମ୍ପେ ଘନ ଘନ, ପକ୍ଷୀଙ୍କର ରବଗାନ ନ ପାଇ ପାରୁନେ। କିଏ ସେ, କିଏ ସେ ନିର୍ବାଧ ପ୍ରବେଶ କରିଲା ମୋହର ଏକାମ୍ର କାନନ ମଧ୍ୟ? ତୁମେ ହେ ଉମା, ତୁମେ ଏଇଠାରେ ଅପେକ୍ଷା କର, ଆଉ ଅଛି ଏଇ କ୍ଷଣି ସେଇ ମାନବର ପାଶକୁ। ହଁ ହଁ, ସେଇ ମାନବର ପାଶକୁ।
ନା ସ୍ୱାମୀ, ଥାଉ ପୁତ୍ର, ତୁମ୍ଭେ କିମ୍ପା ଯିବ ସେଠାବକୁ? ଡକାଅ, ଡକାଅ ଆମର ଦୁଇ ପୁତ୍ର ନନ୍ଦୀ ଭୃଙ୍ଗୀକୁ। ଶତ୍ରୁ ହେଉ ବା ମିତ୍ର ହେଉ, ଖେଉଡ଼ାଇ ଦେଇ ଆସିବେ ନନ୍ଦନ।
ମା, ହେ ଉମା, ତୁମ କଥା ରକ୍ଷା କରି ଡକାଉଛି କୁମାରଙ୍କୁ। ଆସ ଆସ ପୁତ୍ର ନନ୍ଦୀ ଭୃଙ୍ଗୀ, ବିଳମ୍ବ ନ କରି ଚାଲି ଆସ ତୁମେ ମୋହରି ପାଶକୁ।
କି କାରଣେ ଡକାଇଲେ ପ୍ରଭୁ, କରନ୍ତୁ ପ୍ରକାଶ।
ପୁତ୍ର ନନ୍ଦୀ ଭୃଙ୍ଗୀ, କେରେ ଅହଙ୍କାରୀ ମାନବ ପଶିଛି ମୋହର ଏକାମ୍ର କାନନ ମଧ୍ୟ। ଯାଅ ଯାଅ ପୁତ୍ର ନନ୍ଦୀ ଭୃଙ୍ଗୀ, ଏଇ କ୍ଷଣି ଚଳି ଯାଅ ତୁମେ ତାହାରି ପାଶକୁ।
ତୁମ ଆଜ୍ଞା ଶିରଧାର୍ଯ୍ୟ ପ୍ରଭୁ। ଆରେ କହରେ ଶିଶୁ କିମ୍ବା ଏ ବନେ ପଶୁ, ଆରେ କହରେ ଶିଶୁ। ଯେତେ ପଚାରିଲେ ମୁଇଁ ନଦେ ଉତ୍ତର। କଣେଇ କଣେଇ ଚାହିଁ ମୁରୁକି ହସୁ, ଆରେ କହରେ। ଥକା ପରି ବୋକା ହୋଇ କିମ୍ପା ରହିଅଛୁ ଜାଣୁ। ନଦେ।
କିସ ଭାବୁଛୁ ଆରେ କହରେ ଶିଶୁ? ରେ ରେ ଲେଞ୍ଚଡ଼ ବାଳକ, କେଉଁ ଦେଶେ ଘର ତୋର, କାହାର କୁମର, କି କାରଣେ ପ୍ରବେଶିଲ ଏ ବନ ମଧ୍ୟର? ଶୀଘ୍ର ଶୀଘ୍ର ତୋର ପରିଚୟ ପ୍ରଦାନ କର।
ରେ ମଧ୍ୟମ ଶିଶୁ, ମୋର ହେଉଛି କର୍ଣ୍ଣାଟକ ଦେଶ, ନାମ ମୋର ଚଢ଼େୟା ବୀର। ଏ ବନକୁ ମୁହିଁ ପକ୍ଷୀ ଧରିବା ପାଇଁ ବସିଛି। ତୁମେ ଦୁହେଁ କିଏ ରେ ଭଣ୍ଡ ଶିଶୁ?
ଆମ୍ଭମାନଙ୍କ ପରିଚୟ ଶୁଣିବାକୁ ନାହିଁ।
ନନ୍ଦନ ବାପ ତ ଲଗ୍ନ ମଶାଣିରେ। ଚୋରା ପିଲା ସହିତ କରୁଗଲା ବୁଦ୍ଧି ଶୁଦ୍ଧି ଯାର ନାହିଁ ରେ,
ସେ କି ଯୋଗ୍ୟ ସଭାକୁ ଫେରି ନ ଆସ ମୋର ପାଶକୁ ରେ, ସେ କି ଯୋଗ୍ୟ ସଭାକୁ।
ରଣ କରିବାକୁ ପ୍ରିୟ ଛପର ଡେଇଁ ଆସ।
ଯେବେ।
ଦେବୀ ମୋ ପଠାଇ ରଖିବି
ପ୍ରାଣରେ ଜଣା ଯିବାରେ ଟୋକା ନର ଦୁନେ କରିଦେବି ବୋକାରେ ଜଣା।
ରେ ଭଣ୍ଡ ଶିଶୁ, ଦେହ ଯଦି ଅଛି ଶକ୍ତି, ହେଇଯାଉ ଶକ୍ତିର ପରୀକ୍ଷା।
ହଁ, ହେଇଯାଉ ଶକ୍ତିର ପରୀକ୍ଷା।
ଅଛି ମୁଁ ପ୍ରସ୍ତୁତ।
ପୁତ୍ର ନନ୍ଦୀ ଭୃଙ୍ଗୀ, ଘଟିଲା କି ଅଘଟଣ କିଛି?
ପ୍ରଭୁ, କେଉଁ ଦେଶ ଶିଶୁ ଏକ ପଶିଲା ବନରେ, ଯେତେ କଲୁ ମନା ନ ମାନିଲା ସେଇ, ରଣ କରିବାକୁ ହେଲା ଅଗ୍ରସର, ନ ପାରିଲୁ ଆମ୍ଭେ ଦୁଇ।
ପୁତ୍ର ନନ୍ଦୀ ଭୃଙ୍ଗୀ, ହୋଇଣ ସାମାନ୍ୟ ମାନବ, ପାଇଣ ମହାଠାରୁ ବଳ, ଗର୍ବ ଅହଙ୍କାର ଦେଖାଉଅଛି, ହୋଇଣ ପାମର। ନାଇଁ, ମରିବ, ମରିବ ସେଇ ନିର୍ମୋଧ ମାନବ। ଆସ, ଆସ ପୁତ୍ର ନାଗାର୍ଜୁନ, ଶୀଘ୍ର ତୁମେ ଯାଇ ଆସ ମୋହରି ପାଶକୁ। ହଁ ପୁତ୍ର, ମୋହରି ପାଶକୁ।
ପ୍ରଣାମ ପିତା, ପ୍ରଣାମ ମାତା। ବନ୍ଦେ ଉମା ପତି ଶଙ୍କର ପଞ୍ଚାନନ ଶ୍ରୀ ହେ ଗଙ୍ଗାଧର।
ଗଜାନନ ତତ ସର୍ପ ବାରିସ, ଗଜାନନ ତତ ସର୍ପ ବାରିସ, କର କୃପା ସଦା ନନ ପ୍ରିୟର, ବନ୍ଦେ ଉମାପତି ଶଙ୍କର। ଧ୍ୱଜଟିଆ ହେ ପଶୁପତି ବଦନା ଗିରି ପିନାକୀ। ଚନ୍ଦ୍ର ସୂର୍ଯ୍ୟ ଅଗ୍ନି ଏକ ତୁମର, ବନ୍ଦେ ଉମାପତି ଶଙ୍କର। ମହାଦେବ ପାର୍ବତୀ ଭୋଳ ଚନ୍ଦ୍ରଚୂଡ଼ ଦୟା କରିବା। ହେ ମଙ୍ଗଳମୟ କୃପା ଦୃଷ୍ଟି ଦିଅ, ହେ ମଙ୍ଗଳମୟ କୃପା ଦୃଷ୍ଟି ଦିଅ, ନ କର ନିରାଶ ଆହେ ଈଶ୍ୱର, ବନ୍ଦେ ଉମାପତି ଶଙ୍କର। ପ୍ରଭୁ, କେଉଁ କାରଣରେ ସ୍ମରଣ କଲେ? ଏ ସେବକ ତୁମର କି ସେବା କରିପାରେ ପ୍ରଭୁ? ହଁ, କି ସେବା କରିପାରିବେ?
ପୁତ୍ର ନାଗାର୍ଜୁନ, ଚଢ଼େୟା ନାମରେ ସମର ଅଛି ମୋହର ଏକାମ୍ର କାନନ ମଧ୍ୟରେ। ପୁଣି ମୋର ପ୍ରିୟ ପକ୍ଷୀମାନଙ୍କୁ ସବୁ କରୁଛି ସଂହାର। ଯାଅ ଯାଅ ପୁତ୍ର ନାଗାର୍ଜୁନ, ଏଇକ୍ଷଣି ଚାଲିଯାଅ ତୁମେ ତାହାରି ପାଶକୁ। ହଁ ପୁତ୍ର, ତାହାରି ପାଶକୁ।
ବିଳମ୍ବ ନ କରନ୍ତୁ, ବାନ୍ଧି ଆଣିବି ନା ପ୍ରାଣେ ମାରିବି। ଏହି ଆଜ୍ଞା କରନ୍ତୁ ପ୍ରକାଶ ପ୍ରଭୁ। ହଁ, କରନ୍ତୁ ପ୍ରକାଶ।
ପୁତ୍ର ନାଗାର୍ଜୁନ, ମୋ ଚାହେଁ ମୋ ପୁତ୍ରମାନଙ୍କର ପ୍ରତିଶୋଧ। ହଁ ପୁତ୍ର ନାଗାର୍ଜୁନ, ମୋ ଚାହେଁ ମୋ ପୁତ୍ରମାନଙ୍କର ପ୍ରତିଶୋଧ।
ପ୍ରଭୁ, ତୁମ ପାଦ ଛୁଇଁ କରୁଛି ଶପଥ, କରୁଛି ଶପଥ, ଭାଇଙ୍କ ପ୍ରତିଶୋଧ କରିବି ପାଳନ, ହଁ, କରିବି ପାଳନ।
ଯଥା ଶୀଘ୍ର ଚାଲି ଜାଣছে।
ନଚେତ କଣ କରିବେ ଭାଇ? ରେ ଭାଇ, କାହିଁକି ମନା କରୁଅଛ ବନ ମଧ୍ୟକୁ ମତେ?
ଏ ଅଜ୍ଞାନ, ଆସିଛୁ ଏ ବନ ତୋର ଭୟ।
ଏ ଭାଇ, ଏ ବନ ଛାଡ଼ି ମୁଁ ଯାଇ ନାହିଁ, ଯିବି ନାହିଁ।
ମାତାଙ୍କ ଆଦେଶ ପାଳନ କରିବି, ନ ଛାଡ଼ିବି ମୁଁ କାହାକୁ। ନ ଜାଣି ନ ଶୁଣି ଏ ବନ ପଶିଛୁ, ଫେରି ଯା ତୋର ଗୃହକୁ ରେ, ପ୍ରାଣେ ଥିଲେ ଆଶା। ବାନ୍ଧିବ ପ୍ରାଣେ ଥିଲେ। ହସିଛୁ ଏ ବନ, ତୀରେ ତୋର ନାହିଁ।
ତାହେଲେ ରଖ ବେଟା, ଏ ମୂର୍ଖ ଟୋକା ନ ଫିଟାଉ ତୋର। ମୁଁ ଚଢ଼େୟା ବୀର ଶିବର କୁମାର, ଗୋଟେ ନଳ
ଏ ମୂର୍ଖ, ଏ ହେଉଛି ପାର୍ବତୀ ବନ, ଏ ବନରେ ପ୍ରବେଶ ନିଷେଧ।
ପାଇଁ ମନ ହେଉଅଛୁ ମତେ କହ ତୋର କି ସମୟ। ଚଢ଼ାଇ ଧରିବି ମନରୁ ବଦଲେ ଯିବି ତା ମହଳ ଫଳରେ କିସ ତୋହର ଗଲା ସଙ୍ଗେ କରାଉ ମୋର ଝାମେଲାରେ କିସ ତୋହର ଗଲା।
ପରିଚୟ ଶୁଣିବାକୁ ମନେ ଏତେ ଶ୍ରଦ୍ଧା। ଆମ ନାଗାର୍ଜୁନ ଛାତ୍ର
ରାସ୍ତା ମତେ ଛାଡ଼ ବନୁ ନେବି। ରାସ୍ତା ମତେ ଛାଡ଼ ବନୁ ନେବି। ସବୁଆ ପିଲା ମୁଁ ଚଢ଼େ ଗଲା କୃପା କରୁ ବାହାଦୁରୀରେ ପିଛା ମନ୍ତ୍ର ନ ଜାଣି ସାପ ହାତ ପୁରୀରେ ପିଛା ମନ୍ତ୍ର ନ ଜାଣି।
ତୋର ମୃତ୍ୟୁ ସୁନିଶ୍ଚିତ।
ନୀଳକଣ୍ଠ ଶୀଘ୍ର ଯାଇ ଚଢ଼େୟାକୁ ଧ୍ୱଂସ କର।
ଶୁଣି ସର୍ପ ଚଳିଗଲା ଚଢ଼େୟା ବାମ ଚଳି ଧ୍ୱଂସିଲା ଅଗାଧୁବନେ, ସେ ଯେ ମୋହରେ ଗଳି ପଡ଼ିଲା ଅଗାଧୁବନେ। ଶୁଣି ସର୍ପ ଚଳିଗଲା ଚଢ଼େୟା ବାମ ଚଳି ଧ୍ୱଂସିଲା ଅଗାଧୁବନେ, ସେ ଯେ ମୋହରେ ଗଳି